ଏବେ ଆସିଲା ସବୁଠୁ ବଡ଼ ଖବର, ଯାହାକି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କ ପାଇଁ ଆସିଲା ଖାସ୍ ଖବର। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିଲା କ୍ୟାବିନେଟ୍ ବୈଠକ। ବୈଠକରେ ନିଷ୍ପତ୍ତି ନିଆଯାଇଛି ଯେ ସୂଚନା ପ୍ରସାରଣ ମନ୍ତ୍ରୀ ଅନୁରାଗ ଠାକୁର କହିଛନ୍ତି ଯେ 2024-25ରୁ 2025-26 ମଧ୍ୟରେ କୃଷକମାନଙ୍କୁ କୃଷି ଉଦ୍ଦେଶ୍ୟରେ ଉଡ଼ା ଭଡ଼ାରେ ସେବା ଯୋଗାଇ ଦେବା ପାଇଁ 15,000 ମନୋନୀତ ମହିଳା ଏସ୍ଏଚ୍ଜିଙ୍କୁ ଡ୍ରୋନ୍ ଯୋଗାଇବା ଏହି ଯୋଜନାର ଉଦ୍ଦେଶ୍ୟ। ସୂଚନା ଅନୁଯାୟୀ, ଏହି ଯୋଜନା ଅଧୀନରେ ମନୋନୀତ ପ୍ରଥମ 15,000ରୁ ଏସ୍ଏଚ୍ଜିଙ୍କୁ ସ୍ଥାୟୀ ବ୍ୟବସାୟୀ ଏବଂ ଜୀବିକା ସହାୟତା ଯୋଗାଇବ। ଏହା ସହିତ ସେମାନେ ବର୍ଷକୁ ଅତି କମରେ 1 ଲକ୍ଷ ଟଙ୍କା ଆୟ କରିବାକୁ ସକ୍ଷମ ହେବେ। ଡ୍ରୋନ୍ ଗୁଡ଼ିକ ଚାଷରେ ସାହାଯ୍ୟ କରିବା ପାଇଁ ବ୍ୟବହୃତ ହେବ। ଅଗଷ୍ଟ 15ରେ ସ୍ୱାଧୀନତା ଦିବସ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଥିଲେ ଯେ ଡ୍ରୋନ୍ ଟେକ୍ନୋଲୋଜି ସହିତ ଏସ୍ଏଚ୍ଜିଙ୍କୁ ସମସ୍ତ ସଶକ୍ତ କରିବାକୁ ରେଡ୍ ଫୋର୍ଟରେ ଘୋଷଣା କରିଥିଲେ। କହିଥିଲେ କି ଯେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ସରକାରଙ୍କ ସହିତ ଅତି ନିକଟତର ଭାବେ କାର୍ଯ୍ୟ କରୁଛନ୍ତି ଏବଂ ଗ୍ରାମଗୁଡ଼ିକରେ 2 କୋଟି ଲକ୍ଷ ଦିଦି ସୃଷ୍ଟି କରିବା ଏହାର ଲକ୍ଷ୍ୟ। ଏହି ଯୋଜନା ଅଧୀନରେ ମନୋନୀତ ପ୍ରଥମ 15,000 ଏସ୍ଏଚ୍ଜିଙ୍କୁ ସ୍ଥାୟୀ ବ୍ୟବସାୟୀ ଏବଂ ଜୀବିକା ସହାୟତା ଯୋଗାଇବେ। ଏହା ସହିତ ସେମାନେ ବର୍ଷକୁ ଅତି କମରେ 1 ଲକ୍ଷ ଟଙ୍କା ଆୟ କରିବାକୁ ସକ୍ଷମ ହେବେ। 2 ବର୍ଷ ପାଇଁ 15,000 ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାଙ୍କୁ ଡ୍ରୋନ୍ ଯୋଗାଇବା ପାଇଁ କେନ୍ଦ୍ର କ୍ୟାବିନେଟ୍ ଅନୁମୋଦନ କରିଛି। ଏହି ପ୍ରକଳ୍ପ ପାଇଁ ଖର୍ଚ୍ଚ ହେବ 1261 କୋଟି ଟଙ୍କା। ଯାହାକି ଏହା ଥିଲା ସବୁଠୁ ବଡ଼ ଖବର। ମୋଦି କ୍ୟାବିନେଟ୍ରେ ବଡ଼ ନିଷ୍ପତ୍ତି, ଗାଁ ଗାଁରେ ଡ୍ରୋନ୍ ଉଡ଼ାଇବେ ଦିଦି। ଏଥିପାଇଁ ଖର୍ଚ୍ଚ ହେବ 12,061 କୋଟି ଟଙ୍କା। 2 ବର୍ଷ ପାଇଁ 15,000 ସ୍ୱୟଂ ସହାୟିକା ଗୋଷ୍ଠୀକୁ ଡ୍ରୋନ୍ ଯୋଗାଇବା ପାଇଁ କେନ୍ଦ୍ର କ୍ୟାବିନେଟ୍ ଅନୁମୋଦନ କରିଛନ୍ତି। ଆପଣ କେଉଁ ଜିଲ୍ଲାରୁ ଆମର ଏ ଭିଡ଼ିଓକୁ ଦେଖୁଛନ୍ତି, ନିଶ୍ଚିନ୍ତ କମେଣ୍ଟରେ ଲେଖିବେ। ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ ଦବାଇ ସୁନ୍ଦର କମେଣ୍ଟଟିଏ କରିଦେବେ।